ସାନ ସିନା ହେଲେ ଚିନ୍ତାଧାରା ମହତ୍। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ଦାନ କଲେ 7 ବର୍ଷର ଝିଅ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର କୁନି ଝିଅ ଦିବ୍ୟଶ୍ରୀ ଦାସ ସଞ୍ଚୟ କରି ରଖିଥିବା 1500 ଟଙ୍କାକୁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏଥିପାଇଁ ବାପାଙ୍କ ସାଙ୍ଗରେ ଅସ୍ତରଙ୍ଗ ତହସିଲକୁ ଆସି ତହସିଲଦାରଙ୍କୁ ଟଙ୍କା ଦେଇଥିବା ବେଳେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ପଇସା ଦେବାକୁ।
କାହାକୁ ଦେଲ?
ତହସିଲଦାରଙ୍କୁ।
କେଉଁଠି ପଇସା ଆଣିଥିଲ? କୋଉଠି ପଇସା ତମେ କୋଉଠି ରଖିଥିଲ?
ଘଡ଼ି ଭିତରେ 1500 ଟଙ୍କା।
କୁମ୍ପି ଭାଙ୍ଗିଲା, କୁମ୍ପି ଭାଙ୍ଗି ସେ ଯେଉଁ 5 ଟଙ୍କିଆ 10 ଟଙ୍କିଆ ଗଳେଇଥିଲା ତାକୁ ନୋଟ୍ କରିଦେଲି। ନୋଟ୍ କରି ଆଣିକି ତହସିଲଦାରଙ୍କୁ ଦେଲି। ଆଉ 1500।
ତମେ ଏଥିରେ ଖୁସି ମୁଖ୍ୟମନ୍ତ୍ରୀ?
ନା, ମୁଁ ବହୁତ ଖୁସି, ବହୁତ ଖୁସି। ମୋ ଝିଅ ପାଇଁ ମୁଁ ଆଜି ବହୁତ ଗର୍ବିତ।
ଯିଏ ଯେଉଁ ପ୍ରକାର ପାରୁଛି ସେ ସହଯୋଗ କରୁଛି। ତେଣୁ ମୁଁ ବହୁତ ଖୁସି ଯେ ଗୋଟେ ମୋ ତହସିଲ ଅଣ୍ଡରରେ ଗୋଟେ ଛୋଟ ଝିଅଟେ ସେ ଏଇ କରୋନାର ଭୟାବହତାକୁ ବୁଝି ତାର ନିଜର ସଞ୍ଚିତ ଅର୍ଥ ସେ ଦେଇପାରିଛି। ତେଣୁ ମୁଁ ସମସ୍ତଙ୍କ ତରଫରୁ ତାକୁ ଧନ୍ୟବାଦ ଦେଉଛି।